ବିଛା ରାଶି, Seven of Pentacles, Eight of Pentacles, Five of Wands। ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ ନିଶ୍ଚୟ। ଖାଲି ଅର୍ଥ ପ୍ରାପ୍ତି ନାହିଁ, ଆପଣଙ୍କୁ ସ୍ନେହ ମିଳିବ, ସମ୍ମାନ ମିଳିବ। ଆପଣ ମାଇଣ୍ଡ ଆଜି ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ତ ଆପଣଙ୍କର ପସନ୍ଦ ଥାଏ, ସେତିକି ନାହିଁ, ଏହା ସହିତ ଆପଣ ଆଜି କିଛି ନଲେଜ୍ ଗେନ୍ କରିବେ। କୌଣସି ଜିନିଷ ଜାଣିବା ପାଇଁକି ଆପଣଙ୍କର ଇଣ୍ଟରେଷ୍ଟ ଅଧିକ ପରିମାଣରେ ବଢ଼ିଯିବ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ସବୁ କଥା ଭୁଲିକି ପାଠକୁ କନସେନ୍ଟ୍ରେଟ୍ କରନ୍ତୁ। ଆଜି ଅଧିକ ପରିମାଣରେ ହେଇଯିବ, ଯେତିକି ଚାହୁଁଛନ୍ତି ଅଧିକ ହେବ। ତେଣୁ ଆପଣ ବିଦ୍ୟା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଆଗକୁ ବହୁତ କାମରେ ଲାଗିବ। କୌଣସି ରିଲେସନକୁ ନେଇକି ଆଜି ଖୁସି ପାଇବେ। ଆଜି ହୋଟେଲ କିମ୍ବା ଖାଦ୍ୟ ଏସବୁ ପସନ୍ଦର ଦ୍ରବ୍ୟ ପାଇଁକି ଆପଣ ବ୍ୟସ୍ତ ଥିଲେ, ଇଏ ଆଜି ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେବ। ପିତାମାତାମାନେ ପିଲାମାନଙ୍କର କିଛି ଉନ୍ନତି ଖବର ମଧ୍ୟ ଶୁଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ବହୁତ ବଢ଼ିଆ ଦିନ ମଧ୍ୟ ଅଛି। ହାୟର ଅଥରିଟିଙ୍କ ସହିତ ମିଟିଂ ଯଦି କିଛି କଥାବାର୍ତ୍ତା ଅଛି, କରିନିଅନ୍ତୁ। ଏ ଦିଗରୁ ମଧ୍ୟ କିଛି ଲାଭ ପାଇବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଗୁଡ଼ କ୍ଷୀର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।